ମେନଲି ତାଙ୍କର ଆସୁଛନ୍ତି ଯେଉଁମାନେ ବାନ୍ତି, ପେଟ କାମୁଡ଼ି ରହୁଛି, ସେଇଥିପାଇଁ ଆସୁଛନ୍ତି। ତ ମେନଲି ଖାଇବା ପତ୍ରରେ ଅସୁବିଧା ହେଉଛି ତାଙ୍କୁ ହଷ୍ଟେଲରେ ମେ ବି, ସେଇଥିପାଇଁ ଆସୁଛନ୍ତି, ଏକ୍ୟୁଟ୍ ଗ୍ୟାଷ୍ଟ୍ରାଇଟିସ୍ରେ ଆସୁଛନ୍ତି। ଆଉ ବହୁତ ଜଣଙ୍କର ଦିନଚର୍ଯ୍ୟା ଏଗୁଡ଼ାକ ସବୁ ଖାଇବା ପତ୍ରରେ ପ୍ରୋବ୍ଲେମ୍ ରହିବା ଯୋଗୁଁ ଏଇସବୁ ହେଉଛି। ଆଉ ବହୁତ ଜଣଙ୍କର ବି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଠିକ୍ସେ ହେଉନି, ସେମାନେ ପିଲାମାନେ ଜାଣିପାରୁନାହାନ୍ତି, ଏୱାର ନାହାନ୍ତି ସେସବୁ ବିଷୟରେ। କଲେଜରେ ବି ତାଙ୍କୁ ଶିଖେଇବା କଥା ସେସବୁ ବିଷୟରେ, ଘରେ ବାପା ମାଆଙ୍କ ସହିତ କନସଲ୍ଟ କରିବା କଥା। ଯାହାଫଳରେ
ନିର୍ଦ୍ଦିଷ୍ଟ କଲେଜ କିଛି ମାନେ
ତିନି ଚାରିଟା କଲେଜରୁ ଆସିଲେଣି ସେମାନେ। ମେନଲି ଖାଇବା ପତ୍ରରେ ଅସୁବିଧା ରହୁଛି। ପାଞ୍ଚ ଛଅ ଜଣଙ୍କର ଦେଖିଲେଣି, ତାଙ୍କର ପିରିୟଡ଼୍ସ ବି ହେଉନି ଠିକ୍ ଟାଇମ୍ରେ, ସେମାନେ ଜାଣୁନାହାନ୍ତି, ସେମାନେ ଇଗ୍ନୋର କରୁଛନ୍ତି, ଏସବୁ କାରଣରୁ ଆସୁଛନ୍ତି। ଆଉ
ଗୋଡ଼ ହାତ ଷ୍ଟିଫ୍ ହେଇଯାଉଛି ତାଙ୍କର।
ଗୋଡ଼ ହାତ ଷ୍ଟିଫ୍ ଦେଖନ୍ତୁ, ଦୁର୍ବଳ ହେଲେ ବି ଆପଣଙ୍କ ବଡ଼ିରେ ସୋଡ଼ିୟମ୍ ପଟାସିୟମ୍ ମାତ୍ରା କମିଗଲେ ବି ଏମିତି ଷ୍ଟିଫନେସ୍ ଆସେ, ବୁଝିପାରିଲେ? ଦୁର୍ବଳତା ପାଇଁ ବି ଆସେ, ଖାଇବା ପତ୍ର ଠିକ୍ ନହେଲେ ଆସେ। ଆଉ ରାତିରେ କିଛି ଅନାବନା ଖାଇଥିବେ, ସେଇଥିପାଇଁ ଗ୍ୟାଷ୍ଟ୍ରାଇଟିସ୍ ହେଇକି ବି ଆସେ। ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି, ଯେଉଁମାନେ ଆସିଛନ୍ତି ଏବେ ଠିକ୍ ଅଛି, ଷ୍ଟେବୁଲ୍ ଅଛନ୍ତି, କିଛି ଅସୁବିଧା ନାହିଁ।
କେତେ ପିଲା ଆପଣଙ୍କର ଅଛି?
ଏବେ ତ ମୁଁ ବୋଧେ 12-13 ଜଣରୁ ଏବଭ୍ ଦେଖିଲିଣି।
ମୁଖ୍ୟତଃ ଖାଇବାକୁ ଏମିତି ହେଇଛି?
ହଁ, ଖାଇବାର ଅସୁବିଧା ବହୁତ ଜଣଙ୍କର, ଯେଉଁ କହିଲି ଆପଣଙ୍କୁ ପିରିୟଡ଼୍ସ ପ୍ରୋବ୍ଲେମ୍ ରହୁଛି, ପିରିୟଡ଼ିକ୍ ଟାଇମ୍ରେ ବହୁତ ଜଣଙ୍କୁ ପିରିୟଡ଼ିକ୍ ସାଇକେଲ ପେନ୍ ହୁଏ, ବୁଝିପାରିଲେ? ସେଥିରେ ବି ପାଞ୍ଚ ଛଅ ଜଣ ଆମର ଆସୁଛନ୍ତି। ମୁଁ ଯେଉଁ ବହୁତ ଗୁଡ଼ାଏ କେସ୍ ଦେଖିଲିଣି, କେବଳ ଖାଇବାର ପ୍ରୋବ୍ଲେମ୍, ରାତିରେ ଖାଇବାର ଅସୁବିଧା ହେଉଛି ବୋଲିକା ସେମାନେ। ହଁ, ଖାଇବା, ରାତିରେ ଖାଇବାର ଅସୁବିଧା ନିହାତି।